ଆଇପିଏଲ୍ରେ ଓଡ଼ିଆଙ୍କ ଆଶା। ଚେନ୍ନାଇ ସୁପର କିଙ୍ଗସ୍ ଶିବିରରେ ବ୍ୟାଟର ଶୁଭ୍ରାଂଶୁ ସେନାପତି। ଦୀର୍ଘ ବର୍ଷର ବ୍ୟବଧାନ ପରେ ଆଇପିଏଲ୍ରେ ଓଡ଼ିଆ ଖେଳାଳି ସାମିଲ ହେବାର ଆଶା ଉଜ୍ଜୀବିତ ହୋଇଛି। ବିଜୟ ପରେ ବିଜୟ ହଜାରେ ଟ୍ରଫିରେ ଓଡ଼ିଶାର ନେତୃତ୍ୱ ନେଇଥିବା ଶୁଭ୍ରାଂଶୁ ଶେଖର ସେନାପତିଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ ଦଳର ଶିବିରରୁ ଡାକରା ଆସିଛି। ଆସନ୍ତା 21 ଏବଂ 22 ତାରିଖ 2 ଦିନ ଧରି ଚେନ୍ନାଇରେ ଶିବିର ଆୟୋଜିତ ହେବ। ଶୁଭ୍ରାଂଶୁ ଭଲ ପ୍ରଦର୍ଶନ କଲେ ଆଗାମୀ ସଂସ୍କରଣରେ ତାଙ୍କୁ ଧୋନିଙ୍କ ନେତୃତ୍ୱାଧୀନ ୟେଲୋ ଜର୍ସିରେ ଦେଖିବାକୁ ମିଳିବ। ରାଜ୍ୟ କ୍ରିକେଟରେ ଜଣେ ଦକ୍ଷ ଅଧିନାୟକ ଏବଂ ବ୍ୟାଟର ଭାବରେ ପରିଚିତ ଶୁଭ୍ରାଂଶୁ। ଗତ ତିନିଟି ସିଜନରେ ଚମତ୍କାର ପ୍ରଦର୍ଶନ କରିଛନ୍ତି ଶୁଭ୍ରାଂଶୁ। ନିକଟରେ ଓଡ଼ିଶା ବିଜୟ ହଜାରେ ଟ୍ରଫିର ଲିଗ୍ ପର୍ଯ୍ୟାୟରୁ ବାଦ୍ ପଡ଼ିଥିଲା। ତେବେ ଦଳ ପକ୍ଷରୁ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ ଶୁଭ୍ରାଂଶୁ। ଗୋଟିଏ ଶତକ ଏବଂ ଦୁଇଟି ଅର୍ଦ୍ଧଶତକୀୟ ଇନିଂସ ବଳରେ ପାଞ୍ଚଟି ମ୍ୟାଚ୍ରୁ 275 ରନ୍ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେପରି ଟି20 ଫର୍ମାଟ୍ରେ ଖେଳାଯାଉଥିବା ଗତ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ପାଞ୍ଚଟି ମ୍ୟାଚ୍ରୁ 138 ରନ୍ କରିଥିଲେ ଶୁଭ୍ରାଂଶୁ। ସେପଟେ ସିଏସ୍କେ କ୍ୟାମ୍ପରୁ ଡାକରା ଆସିବା ପରେ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି ସେ। କହିଛନ୍ତି, ଧୋନିଙ୍କ ସହିତ ଖେଳିବା ମୋର ସ୍ୱପ୍ନ ଏବଂ ଦଳରେ ମୁଁ ମୋର ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇବି।
ମୋତେ ଚେନ୍ନାଇ ସୁପର କିଙ୍ଗରୁ ଏମିତି ଟ୍ରାଏଲ୍ସ ପାଇଁ ଡାକରା ଆସିଛି, ତ ମୁଁ ନିଜର ବେଷ୍ଟ ଏଫର୍ଟ ଦେବି। ଯେମିତି ଏବେ ବିଜୟ ହଜାରେ ମ୍ୟାଚେସ୍ ସବୁ ଚାଲିଥିଲା, ଯେମିତି ପରଫର୍ମ କରିଥିଲି, ସେମିତି ହିଁ ଯାଇକି ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିବି। ସେମିତି ଦେଖିବାକୁ ଗଲେ ମୋ ଫେଭରାଇଟ୍ କ୍ରିକେଟର ହେଲେ ଧୋନି, ତ ମୁଁ ଆଶା କରୁଛି ତାଙ୍କ ସହିତ ଦେଖା ହେଇପାରିବ ଏବଂ କିଛି ଦେଖା ହେଲେ ତ ବହୁତ କିଛି ଶିଖିବାକୁ ମିଳିବ। ଆଉ ଏତିକି ହୋପଫୁଲି ନିଜର ବେଷ୍ଟ ଦେବି, ଯାହା ବି ଟାର୍ଗେଟ ଦେବେ ସେମାନେ ତ ତାକୁ ଫୁଲଫିଲ୍ କରିବାକୁ ଚେଷ୍ଟା କରିବି। ଆଉ ସେମିତି ତ ବେଶୀ କିଛି ଆଇଡିଆ ନାହିଁ, କାରଣ ଚେନ୍ନାଇ ସୁପର କିଙ୍ଗର ଟ୍ରାଏଲ୍ସ ଫାର୍ଷ୍ଟ ଟାଇମ୍ ଯାଉଛି। ମେ ବି ମ୍ୟାଚେସ୍ ହେଇପାରେ କି ମ୍ୟାଚ୍ ସିମୁଲେସନ୍ ଟାଇପ୍ ହେଇପାରେ, କିଛି ବି ହେଇପାରେ। ତ ଯାହା ବି ହେବ ସେଥିରେ ନିଜର ବେଷ୍ଟ ଦେବି। ଆଉ ତ ଟ୍ରାଏଲ୍ସ ଅଛି 21-22 ତାରିଖରେ, ତ ମୁଁ 20 ତାରିଖ ଇଭିନିଂରେ ଯାଇପାରେ।
ଶୁଭ୍ରାଂଶୁ ସେନାପତିର ଲାଷ୍ଟ 4-5 ଇୟର୍ସର ପରଫର୍ମାନ୍ସ ବହୁତ ଆପଣଙ୍କର one of the best performance Odisha, particularly ବ୍ୟାଟିଂରେ, ଆଉ ତାକୁ ମିଳିବା ଉଚିତ ଥିଲା। ଆଉ ଓଡ଼ିଶାର କୌଣସି ପ୍ଲେୟାର ଏଇନା ଖେଳୁନାହାନ୍ତି, ତ ଆମ ଗୋଟେ ନିଶ୍ଚୟ ଗୋଟେ ବହୁତ ବଡ଼ ଖୁସିର ଖବର କି ଆମ ଗୋଟେ ଓଡ଼ିଆ ପିଲାଟା, ଆପଣ ଓଡ଼ିଆ ପିଲା ଆମକୁ ଚେନ୍ନାଇରେ ମିଳିବ ଆଉ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ସାଙ୍ଗେ ତାଙ୍କର ନିଶ୍ଚୟ ତାଙ୍କ ସାଙ୍ଗେ ପ୍ରାକ୍ଟିସ୍ କରିବ ଏବଂ ମ୍ୟାଚ୍ ଖେଳିବ। One of the most consistency ଆଉ one of the most dedicated batsman ମୁଁ ଦେଖୁଛି ଲାଷ୍ଟ କେତେ ବର୍ଷ ହେଲାଣି କରୁଛନ୍ତି। ଆଉ ସିଙ୍ଗଲ ହ୍ୟାଣ୍ଡଲି ଯଦି ଓଡ଼ିଶା ଟିମ୍କୁ ଯଦି ଆଜି ବି ଗୋଟେ ଷ୍ଟେଜ୍କୁ ଯଦି ଆଣୁଛି, ଶୁଭ୍ରାଂଶୁ ସେନାପତିର ବହୁତ ବଡ଼ ହାତ ଅଛି। ଏଇଭଳିଆ ପ୍ଲେୟାରକୁ ଆଗରୁ, ଆଜି ଲେଟ୍ ହେଇଗଲାଣି, ତାକୁ ଆଉ 2-3 ବର୍ଷ ଆଗରୁ ବି ତାକୁ ଆଇପିଏଲ୍ ମିଳିବା କଥା। ଇଭନ୍ ଖାଲି ଆଇପିଏଲ୍ ନାହିଁ, ଇଭନ୍ ଭାରତ ସ୍ତରର ଯେ ABCD ଯେଉଁ ଟିମ୍ ଅଛି, ରେଡ୍ ଅରେଞ୍ଜ ଗ୍ରୀନ୍ ହେଉଛି, ଇଣ୍ଡିଆ ଏ, ଇଣ୍ଡିଆ ବି, ତା ମଧ୍ୟରେ ପାଇବା ଉଚିତ। ମୋତେ ଲାଗୁନି କାହିଁ ଅଭିଯାଏ କାହିଁ ପାଇନି ଅଭିଯାଏ, ମୋତେ ଟିକେ ଇଏ ଅଛି, ବଟ୍ ଲାଗୁଛି ଯେଉଁ ଅବିକା ଚେନ୍ନାଇ ପାଇଲା ପରେ ନିଶ୍ଚୟ ତାକୁ ଗୋଟେ ଭଲ ଭାରତ ଟିମ୍ରେ କେମିତି କ'ଣଟା ପାଇବ ବୋଲି ତାକୁ ନିଶ୍ଚୟ ଚିନ୍ତାଧାରା ଓସିଏ ମଧ୍ୟ କରିଥିବ ଆଉ ଭାରତ କ୍ରିକେଟର ଯେଉଁ ସିଲେକ୍ଟର ଅଛି, ତାଙ୍କ ନଜର ତାପରେ ନିଶ୍ଚୟ ଅଛି ଏଇଟା।